ଆଜି ହେଉଛି ଓଡ଼ିଶାର ପ୍ରସିଦ୍ଧ ମିଷ୍ଟାନ୍ନ ଛେନାପୋଡ଼କୁ ସମର୍ପିତ ଦିନ, ଅର୍ଥାତ୍ ଛେନାପୋଡ଼ ଦିବସ। ଓଡ଼ିଆ କଳା, ସଂସ୍କୃତି ଓ ପରମ୍ପରାର ଖାଦ୍ୟପେୟର ଏକ ଅଲଗା ଓ ଗୌରବମୟ ସ୍ଥାନ ରହିଛି, ଯେଉଁଥିରେ ଛେନାପୋଡ଼ର ସ୍ୱାଦ ଦେଶ ବିଦେଶରେ ମଧ୍ୟ ନିଜ ଛାପ ଛାଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଦିନଟିକୁ ଉଲ୍ଲାସ ଓ ଆନନ୍ଦର ସହିତ ପାଳନ କରାଯାଉଛି। ନୟାଗଡ଼ ଜିଲ୍ଲାରୁ ଏହି ଅନନ୍ୟ ମିଠାର ଉତ୍ପତ୍ତି ହୋଇଥିବା ବେଳେ ଏହାର ଶ୍ରେୟ ସ୍ୱର୍ଗତ ସୁଦର୍ଶନ ସାହୁଙ୍କୁ ଯାଏ। କୁହାଯାଏ ଯେ ବିଂଶ ଶତାବ୍ଦୀରେ ପ୍ରଥମ ଅର୍ଦ୍ଧରେ ସେ ଏକ ଦିନ ଅଜାଣତରେ ଛେନାରେ ଚିନି ଓ ଅଳେଇଚ ମିଶାଇ ଚୁଲିରେ ରଖି ଭୁଲି ଯାଇଥିଲେ। ପରଦିନ ସକାଳେ ଏହା ଏକ ସ୍ୱାଦିଷ୍ଟ ପୋଡ଼ା ମିଠାରେ ପରିଣତ ହୋଇଥିଲା, ଯାହାପରେ ଛେନାପୋଡ଼ ଭାବେ ଲୋକପ୍ରିୟତା ଅଧିଗତ କଲା। ସୁଦର୍ଶନ ସାହୁଙ୍କ ଜନ୍ମବାର୍ଷିକୀକୁ ସ୍ମରଣ କରି ପ୍ରତିବର୍ଷ ଏପ୍ରିଲ 11ରେ ଏହି ଦିବସ ପାଳନ କରାଯାଉଛି। କେବଳ ଓଡ଼ିଶା କିମ୍ବା ଭାରତ ନୁହେଁ, ବିଦେଶରେ ମଧ୍ୟ ଏହି ଦେଶୀ କେକ୍ର ଚାହିଦା ବଢ଼ୁଛି। ଛେନାପୋଡ଼ର ବିଶେଷତା ହେଉଛି ଏହାର ପ୍ରାକୃତିକ ପ୍ରସ୍ତୁତି ପ୍ରଣାଳୀ, ଯେଉଁଥିରେ କୌଣସି କୃତ୍ରିମ ରଙ୍ଗ କିମ୍ବା କେମିକାଲ ବ୍ୟବହାର ହୁଏନି। ଏହି କାରଣରୁ ଏହା ସ୍ୱାସ୍ଥ୍ୟକର ଓ ସ୍ୱାଦିଷ୍ଟ ଭାବେ ଲୋକମାନଙ୍କ ମନ ଜିତୁଛି। ଆଜିକାଲି ସାମାଜିକ ଗଣମାଧ୍ୟମରେ ମଧ୍ୟ ଛେନାପୋଡ଼ ଦିବସକୁ ନେଇ ବ୍ୟାପକ ଚର୍ଚ୍ଚା ଦେଖିବାକୁ ମିଳୁଛି। ଓଡ଼ିଆମାନେ ନିଜର ପ୍ରିୟ ମିଠାକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ପ୍ରତିଯୋଗିତା ଓ ଉତ୍ସବର ଆୟୋଜନ ମଧ୍ୟ କରୁଛନ୍ତି।